ଅନଲାଇନ ଖେଳ ନେଲା ଜୀବନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅନଲାଇନ ଖେଳରେ ଚାଲିଯାଇଛି ଏକ 25 ବର୍ଷୀୟ ଯୁବକଙ୍କ ଜୀବନ। ତାଙ୍କ ନାମ ହେଉଛି ଦେବାଶିଷ ରାଉଳ, ପିତା କ୍ଷୀରୋଦ ରାଉଳ। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ମାତ୍ର 25 ବର୍ଷ ବୟସରେ ଢେଙ୍କାନାଳ ଜିଲ୍ଲାର ଇଲେକ୍ଟ୍ରିକ୍ ବିଭାଗରେ ଜୁନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ। ହେଲେ ଅନଲାଇନ ଖେଳରେ ପଡ଼ି ଋଣ ଭାରର ବୋଝ ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ମୁଖ୍ୟତଃ ଏ ଦେବାଶିଷ ଜଣେ ଭଲ ପିଲା। ସିଏ ଆକ୍ଚୁଆଲି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଚାକିରି କରିଛି। କିନ୍ତୁ ଯେତିକି ଆମେ ଜାଣିବାକୁ ପାଇଛୁ, ସେ ଏଇ ଯେଉଁ ମୋବାଇଲ ଗେମ୍ ଖେଳ ମାଧ୍ୟମରେ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନରେ ଗତି କରିଛି।
ମୋବାଇଲର କୋଉ ଗେମ୍ଟା ଖେଳୁଥିଲେ ସାର୍?
ମୋବାଇଲରେ ବିଭିନ୍ନ ପ୍ରକାର ଗେମ୍ ଅଛି, ଯେଉଁଟା ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ସେ ମାନେ ହରେଇଛି, ଯେଉଁଟାକି ସେ ବହୁ ଲୋକଙ୍କ ପାଖରୁ ଧାର ଧୁରା କରିଛି। ବାପା ମଧ୍ୟ ଜଣେ ଗରିବ ଲୋକ, ମୂଲ ଲାଗି ସେ ତାକୁ ଇଏ କରିଛନ୍ତି, ଋଣ ମଧ୍ୟ ଶୁଝିଛନ୍ତି। ତାକୁ ବୁଝେଇଛନ୍ତି, କିଛି ବ୍ୟସ୍ତ ହେନା, ତୁ ତ ଚାକିରି କରିଛୁ, ଆରାମରେ ସୁଝାସୁଝୁ, ସେଥିରୁ ଦୂରୀଭୂତ ରହ। ତାର ସିଏ କେବଳ ମାନସିକ ଭାରସାମ୍ୟ ହରେଇ କିନା ଆତ୍ମହତ୍ୟା କରିଛି ଆଉ।
ଦେବାଶିଷ ରାଉଳ ବହୁତ ମେଧାବୀ ଛାତ୍ର ଥିଲା। ହାଇସ୍କୁଲ, +2 ଲେବୁଲ୍ ଏବଂ ଇଞ୍ଜିନିୟରିଂ କଲାବେଳେ ସେ ବହୁତ ମେଧାବୀ ଛାତ୍ର ଥିଲା। ମୁଁ ତାକୁ ପିଲାଦିନରୁ ଜାଣିଛି ଏବଂ ଏତେ ମେଧାବୀ ଛାତ୍ର ଥିଲା, ଯାହାଦ୍ୱାରା କି ସେ engineering pass out ହେଲା ପରେ ସାଙ୍ଗେ ସାଙ୍ଗେ ଢେଙ୍କାନାଳରେ ଜୁନିୟର ଇଞ୍ଜିନିୟର ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯୋଗ ଦେଲା। କିନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲର ଯେଉଁ ସମସ୍ୟା ହେଇଛି, ମୋବାଇଲରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ବଡ଼ କଥା ହେଉଛି, ଆମେମାନେ ତ ସଚେତନ ହେବା ଦରକାର, ଯୁବକମାନେ ସଚେତନ ହେବା ଦରକାର। କିନ୍ତୁ ଆଜି କେବଳ ଦେବାଶିଷ କ୍ଷେତ୍ରରେ ନୁହଁ, ଯଦି ଦେଖିବେ ଓଡ଼ିଶାରେ, ଭାରତବର୍ଷରେ ବହୁ ସଂଖ୍ୟକ ଯୁବକମାନେ ପ୍ରତିଦିନ ମରୁଛନ୍ତି। ତାର କାରଣ ହେଉଛି ମୋବାଇଲ ଖୋଲିବା ମାତ୍ରେ ସେ ରୁମି ଗେମ୍ସ, PUBG, ବିଭିନ୍ନ ପ୍ରକାର ଗେମ୍, ବିଭିନ୍ନ ପ୍ରକାର ଖେଳ, ଜୁଆ ଖେଳ ଏବଂ ବିଭିନ୍ନ ଅନୈତିକ ଯେଉଁ ଭିଡ଼ିଓ ଚିତ୍ର ଏସବୁ ମୋବାଇଲରେ ଆସୁଛି। ଯୁବକମାନଙ୍କର ଅଜାଣତରେ ମଧ୍ୟ ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ, ଭାରତ ସରକାର ଏସବୁ ନିଶ୍ଚିତ ଭାବରେ ଏଇଟା ଆଜି ସବୁଠାରୁ ବଡ଼ ସମସ୍ୟା ଭାରତବର୍ଷରେ।
ଦେଖନ୍ତୁ, ସେ ଯେଉଁ ଆମଠାରୁ ବହୁତ ସାନ ହେବେ, ବହୁତ ଭଲ ପିଲା ଥିଲେ। ଗଭର୍ଣ୍ଣମେଣ୍ଟରେ ବି ଯେଇ ହିସାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ। ଯାହା ଆମେ ଶୁଣିବାକୁ ପାଉଛୁ, ଆମେ କିଛି ସଂସ୍ପର୍ଶରେ ବି ଆସିଥିଲୁ, ସାଙ୍ଗସାଥି ମହଲରୁ ଜାଣୁଛୁ ଯେ ସେୟାର ମାର୍କେଟରେ ପଇସା ଲଗାଇବା, ଅଲଗା କିଛି ରୁମି ଗେମ୍ ରହୁଛି, ସେ ସେୟାର ମାର୍କେଟ ଯେଉଁଟାକି ଆମର ଅନଲାଇନ୍ ଗେମ୍ ହେଉ, ଏଇ ମାଧ୍ୟମରେ ବହୁତ ପଇସା ରଖିଥିଲେ। ତାକୁ ରିକଭରି କରିବା ପାଇଁ ଯାଇକିରି ତା ପଛକୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଅଧିକ ପଇସା ଲଗେଇଛନ୍ତି, ଯେଉଁଟାକି ଆମେ ତ ଜାଣିନୁ, ସମ୍ଭାବ୍ୟ 30-40 ଲକ୍ଷ ହେବ। ସେଇଟାକୁ ରିକଭର କରିବା ପାଇଁ ମାନସିକ ଭାରସାମ୍ୟ ହରାଇକିରି ଏପରି ଷ୍ଟେପ୍ ନେଇଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ ଡଟ୍।